ସମୟ ଥାଉ ଥାଉ ସୁଧୁରି ଯିବାକୁ ପରାମର୍ଶ ଦେଲେ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା। କାରଣ ଯେଉଁ ଯାତ୍ରା ଟେକ୍ନିସିଆନ ଭାଇମାନେ ନିଜ ମାଲିକଙ୍କୁ ଭଗବାନଙ୍କ ଜାଗାରେ ବସାଇଥିଲେ, ଭାବିଥିଲେ ଜୀବନରେ କିଛି ଦୁଃଖ କଷ୍ଟ ଆସିଲେ ଆମ ମାଲିକ ହିଁ ଆମ ପାଖରେ ଛିଡ଼ା ହେବେ, ଆମ ପରିବାର କଥା ବୁଝିବେ। ସେଥିପାଇଁ ଦିନ ରାତି ଏକ କରି ମାଲିକଙ୍କ କଥାକୁ ମାନି ରାତି ରାତି ଅନିଦ୍ରା ହେଉଥିଲେ। ଆଉ ଆଜି ଯେତେବେଳେ ଟେକ୍ନିସିଆନ ଭାଇଙ୍କର ଜୀବନ ଚାଲିଗଲା, ମାଲିକ ନିଜ ଅସଲ ରୂପ ଦେଖାଇଦେଲେ। ମୁହଁ ବୁଲାଇ ଥରେ ଅନାଇଲେନି କି ସେହି ଟେକ୍ନିସିଆନ ଭାଇଙ୍କ ପରିବାରର କଥା ବି ଥରେ ପଚାରି ବୁଝିଲେ। ଯେଉଁ କଅଁଳ ଛୁଆ ବାପାଙ୍କ ଫେରିବା ବାଟକୁ ଚାହିଁ ବସିଥିଲା, ଯେଉଁ ସ୍ତ୍ରୀ ନିଜ ସ୍ୱାମୀଙ୍କ ଫୋନ କଲ୍କୁ ଅନାଇ ବସିଥିଲା, ଆଜି ସମୟ ମଣିଷର ଅସଲ ରୂପ ଦେଖାଇଦେଲା। ନିଜ ଝାଳବୁହା ଟଙ୍କା ଯେତେବେଳେ ହାତ ଖୋଲି ବାଣ୍ଟି ଚାଲିଲେ, ଏହାପରେ ବି ଅନେକ ସାରା ଅପମାନ ପାଉଛନ୍ତି ରାନୀ। ସେଥିପାଇଁ ମାଲିକଙ୍କ ମନରେ ଥିବା ଟେକ୍ନିସିଆନ ଭାଇଙ୍କ ପ୍ରତି ଥିବା ଭାବନାକୁ ସର୍ବସମ୍ମୁଖରେ ଖୋଲି ରଖିଦେଇଛନ୍ତି। ଆଉ ଅନେକ ସାରା ଗୁମର ଖୋଲିଛନ୍ତି ଯାତ୍ରା ପେଣ୍ଡାଲ ପଛପଟେ ଚାଲିଥିବା କାମର। ଝାଳବୁହା ଖଟଣି ଖଟନ୍ତି ଟେକ୍ନିସିଆନ ଭାଇ। ଲାଇଟ୍ ସାଉଣ୍ଡ ବକ୍ସ ଧରି ରାତି ରାତି ଅନିଦ୍ରା ହୋଇ କେଇଟା ଟଙ୍କା ପାଇଁ ଜୀବନକୁ ପାଣି ଛଡ଼ାଇ ଦିଅନ୍ତି। ଆଉ ଏହାର ଟଙ୍କା ନିଅନ୍ତି ମାଲିକ। କେବଳ ସେତିକି ନୁହଁ, 14 ବର୍ଷର ପିଲାଙ୍କୁ ବି କାମରେ ଲଗାନ୍ତି, ଯାହା ବେଆଇନ ଅଟେ। ସେଦିନ ଦୁଆରଶୁଣି ଘାଟିରେ ଟ୍ରକ୍ ଓଲଟିବା ପରେ ଜଣେ ନାବାଳକର ବି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଉ ଯାହା ଫଳରେ ଘଟଣାସ୍ଥଳରେ ଉତ୍ତେଜନା ହେବା କାରଣରୁ ରାନୀ ପଣ୍ଡା ସହାୟତା କରିଥିଲେ। ଏପରିକି ମୃତ ବ୍ୟକ୍ତିଙ୍କ ପରିବାର ପକ୍ଷରୁ ଜଣକୁ 20 ଲକ୍ଷ ଟଙ୍କା ଦାବି କରାଯାଇଥିବା ବେଳେ ରାନୀ ମଧ୍ୟ କଥା ଦେଇଛନ୍ତି, ମାଲିକଙ୍କ ତରଫରୁ ସେସବୁ ସହାୟତା ମିଳିବ। ଆଉ ଯଦି ନ ମିଳେ, ରାନୀ ନିଜେ ସେମାନଙ୍କୁ ସହାୟତା କରିବେ।
ମୁଁ ଓଡ଼ିଶାବାସୀଙ୍କୁ ଗୋଟାଏ କଥା କହୁଛି, ଆପଣମାନେ ବିଚାର କରନ୍ତୁ ଏ କଥାଟି। ମୁଁ ଯେତେବେଳେ ଯାଇକି ସ୍ପଟ ଉପରେ ପହଞ୍ଚିଲି, ମୁଁ ମୋ ହାତରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସମସ୍ତଙ୍କ ପ୍ରୋବ୍ଲେମ ସର୍ଟ ଆଉଟ୍ କଲି। ସେଠି ମାଡ଼ ପିଟି ହଣାମରା ଉପରେ କଥା ଯାଇଥାନ୍ତା, ମାଲିକ ମ୍ୟାନେଜର ଥାନ୍ତେ, ଧଉଳିପାତିର ମାଲିକ ମ୍ୟାନେଜର, ସେମାନେ ଜେଲ ଯାଇଥାନ୍ତେ। ସେଠି ଯୋଉ ପ୍ରକାର ଭୟାନକ ପରିସ୍ଥିତି, ଜାଗା ମଣ୍ଡକୁ ସେମାନେ ଗଲେନି। ମୁଁ ଫୋନ କଲି ମାଲିକକୁ, ଫୋନ ଉଠେଇଲାନି ମାଲିକ। ମାଲିକ ଫରରେ ଯାଇକି ମୁଁ ଅନ୍ୟ ଲୋକମାନଙ୍କ ସହିତ ଲଢୁଛି। ସେଠି ଦୁନିଆ ପ୍ରୋବ୍ଲେମ ହେଲା, ସବୁ ପ୍ରୋବ୍ଲେମ ମୁଁ ସର୍ଟ ଆଉଟ୍ କଲି। ମ୍ୟାନେଜର ସେଠି ଦେଖା ନାହିଁ, ମାଲିକ ଦେଖା ନାହିଁ। ମୁଁ ସାହାଯ୍ୟ କରିବାଟା ମୋର ଭୁଲ କି? ମତେ ଓଲଟି କହିବ ତମେ, ମୁଁ ତମ ପାଇଁ ମାନି ପଡିକି ଆଇଛି, ତମେ ମଡ ଶରୀରକୁ ଦେଖିବାକୁ ଗଲନି କି ପଇସା ତାଙ୍କ ପାଇଁ ଦେଲନି କି ତାଙ୍କ ଦୁଃଖରେ ଠିଆ ହେଲନି, ତାଙ୍କୁ ସମବେଦନା ଜଣେଇବାକୁ ଗଲନି। ତମ ପାଇଁ ମୁଁ ଯାଇକି ସେଠି ଠିଆ ହେଇକି ତମ ପାଇଁ ମୁଁ ମାନି ପଡି ସାକ୍ରିଫାଇସ କରିକିରି ଆସିଛି, ତମେ ମୋ ନାଁରେ ଗପିବ? ମୁଁ ସବୁ ଟେକ୍ନିସିଆନ ଭାଇମାନଙ୍କୁ କହୁଛି, ସଜାଗ ହେଇଯାଅ। କାଲି ସକାଳେ ଯଦି ଆଉ କିଛି ପ୍ରୋବ୍ଲେମ ହବ, ତମ ପିଠିରେ କୋଉ ମାଲିକ ମ୍ୟାନେଜର ପଡିବେନି। ତମେ ମରିକି ପଲେ ତମ ଶବକୁ ବି କେହି ଅନେଇବେନି। ଏଇ ରାଣୀ ପଣ୍ଡା ଶେଷରେ ଯାଇ ତମ ପାଖରେ ଠିଆ ହେଇଥିବ। ଏବେ ବି ସମୟ ଅଛି, ସୁଧୁରି ଯାଅ ସବୁ ଟେକ୍ନିସିଆନ ଭାଇମାନେ।
ତେବେ କେବଳ ସେତିକି ନୁହଁ, ଯେଉଁ ଟେକ୍ନିସିଆନ ଭାଇଙ୍କ ପାଇଁ ମାଲିକ ଟଙ୍କା ଗଦିରେ ବସନ୍ତି, ସେମାନଙ୍କ ମୃତ୍ୟୁ ପରେ ବି ଥରେ ଦେଖିବାକୁ ଆସିଲେନି ମାଲିକ। ଆଉ ଫୋନ କରି କହିଥିଲେ, ଆମେ ବ୍ୟସ୍ତ ଅଛୁ, ପରେ ଯିବୁ। ଆଉ ସେହି ଜାଗାରେ ଯାଇ ପହଞ୍ଚି ଯାଇଥିଲେ ରାନୀ ପଣ୍ଡା, ଯାହାଙ୍କର କଥାକୁ ଏବେ ହାସ୍ୟ ଅଭିନେତା ଗୁରୁପୃଷ୍ଟି କହୁଛନ୍ତି, ରାନୀ ସହାୟତା ପାଇଁ ନୁହେଁ, ବରଂ ଲୋକଙ୍କୁ ଦେଖେଇ ହେବାକୁ ଯାଇଥିଲେ।
କାଲି ରାଣୀ ପଣ୍ଡା ଭଉଣୀ ଯାଇକି ସାହାଯ୍ୟ କରିଛନ୍ତି, ଏଇଟା ଖୁସିର କଥା ବହୁତ। ଆମେ ବି ଯେହେତୁ ସେ ଯାତ୍ରାର ଅଭିନେତ୍ରୀ, ଯାତ୍ରା ପାଇଁ ସେ ପରିଚିତ, ଯାତ୍ରାରେ ସେ ଅଛନ୍ତି, ସେଥିପାଇଁ ଆମେ ବହୁତ ଖୁସି, ବହୁତ ଗର୍ବିତ। କିନ୍ତୁ ମୋର ଭିଡ଼ିଓରେ କହିବାର କାରଣ, ଭିଡ଼ିଓରେ ମାଧ୍ୟମରେ ଭିଡ଼ିଓ କରିବାର କାରଣ, ଏ ଦେଖେଇବା କ'ଣ ଦରକାର ଆଜ୍ଞା? ଆପଣ ସାହାଯ୍ୟ କରିଛନ୍ତି, ସତ କଥା, ବହୁତ ଭଲ କଥା, ବହୁତ ଖୁସିର କଥା। ଆପଣ ଆପଣଙ୍କର ରୋଜଗାରର କିଛି ଅଂଶ ସାହାଯ୍ୟ କରିଛନ୍ତି, ଭଲ କଥା। ସେଠି ଯାଇକି ପଣ୍ଡା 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 ଚିଲେଇବା କ'ଣ ଆବଶ୍ୟକ କ'ଣ? ଆପଣ ସାହାଯ୍ୟ କରନ୍ତୁ ନା, ଆପଣ କରିଚାଲନ୍ତୁ। ଆପଣ ଲୋକ ବହୁତ ଭଲ ପାଉଛନ୍ତି ଓଡ଼ିଶାରେ ଆଜ୍ଞା। ଏଇଟା କିଛି ଭଲ, ଏଇଟା କିଛି ଖରାପ କଥା ନୁହଁ। ଭଲ ଦେଖେଇବା କ'ଣ ଦରକାର ଆଜ୍ଞା? କିଛି ଦେଖେଇବା ଆବଶ୍ୟକ ନାହିଁ। ଆପଣ ସାହାଯ୍ୟ କରନ୍ତୁ। ଜଣଙ୍କ ନାଁରେ ସେଠି ଗପି ଆପଣ ରାଣୀ ପଣ୍ଡା, ଦୈତାରୀ ପଣ୍ଡା ଯେଉଁ ଭାଷା ଯେଉଁ ଆକ୍ଷେପ କରି ଯେଉଁ କଥା କହୁଛନ୍ତି, ଆପଣ ସେଠି ଯାଇଥିଲେ ସାହାଯ୍ୟ କରିବା ପାଇଁ ନା ଦୈତାରୀ ପଣ୍ଡା ବାପି ପଣ୍ଡା ଶୋଧିବା ପାଇଁ? ବାପି ପଣ୍ଡା ଏବଂ ଦୈତାରୀ ପଣ୍ଡା ଯାତ୍ରାର ଯେଉଁ ସ୍ତରରେ ଅଛନ୍ତି, ଯେଉଁ ଜାଗାରେ ଅଛନ୍ତି, ଯେଉଁ ଲୋକପ୍ରିୟତାରେ ଅଛନ୍ତି, ଆପଣଙ୍କ ଲାଇଫରେ ସାତ ଜନ୍ମ ସେ ଜାଗାକୁ ଆପଣ ଆସିପାରିବେନି।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।